CBSE ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର ପିଲାମାନେ, ବଡ଼ ଖବର। ଜୁଲାଇରେ ପ୍ରକାଶ ପାଇବ CBSEର ଦଶମ ପରୀକ୍ଷା ଫଳ। ଯେଉଁ ଅପେକ୍ଷା କରି ଆସିଥିଲେ ପିଲାମାନେ ଯେ ଜୁନ୍ 20ରେ ପ୍ରକାଶ ପାଇବ ଏ ଫଳ, କିନ୍ତୁ ସେଇଟା ଜୁଲାଇରେ ପ୍ରକାଶ ପାଇବ। କିଛି ଅସୁବିଧା ଅଛି। ଦେଖନ୍ତୁ ଭୁବନେଶ୍ୱର ଏଇ ନ୍ୟୁଜ୍ଟି। ତେଣୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଯେଉଁଟାକି CBSE ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ ହେବ। କାହିଁକିନା ଏଇଟା କ'ଣ ଅଛି ବିଳମ୍ବ ହେବା ପାଇଁ ଦେଖିବା। ପୂର୍ବରୁ ଜୁନ୍ ଦ୍ୱିତୀୟ ସପ୍ତାହରେ ଦଶମ ଫଳ ପ୍ରକାଶ ପାଇବ ବୋଲି CBSEର ପରୀକ୍ଷା ନିୟନ୍ତ୍ରକ କହିଥିଲେ। ମାତ୍ର ଏବେ CBSEର ଦଶମ ମାର୍କ ଯେଉଁଟାକି ଅପଲୋଡ଼ ହେଇନାହିଁ, ଅପଲୋଡ଼ ହେବା ପାଇଁ ନୋଟିସ୍ ଆସିଯାଇଛି ନା ଅପଲୋଡ଼ ଅନ୍ୟାନ୍ୟ ସକ୍ରିୟ ପରିବର୍ତ୍ତନ କରାଯାଇଛି। ଏ ଯେଉଁ କରୋନା ପାଇଁ, କରୋନା ମହାମାରୀ ପାଇଁ ଏଇଟା ଟିକେ ଡିଲେ ହେଇଯାଇଛି। ତେଣୁ ଦଶମ ମାର୍କ ଟ୍ୟାବୁଲେସନ୍ ପ୍ରକ୍ରିୟା ଜୁନ୍ 30 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ CBSEରୁ ଚିଠି ଆସିଛି, ନିର୍ଦ୍ଦେଶ ଦିଆହେଇଛି। ଫଳରେ ମାର୍କିଂ ପ୍ରକ୍ରିୟା ବିଳମ୍ବ ହେବା ସହିତ ପିଲାଙ୍କ ଫଳ ମଧ୍ୟ ଟିକେ ବିଳମ୍ବରେ ପ୍ରକାଶ ପାଇବ। ଜୁଲାଇରେ ଫଳ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ତ କରୋନାର ସଂକ୍ରମଣ ସ୍ଥିତି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବୋର୍ଡ଼ ତାରିଖରେ ପରିବର୍ତ୍ତନ କରିଛି। ତେଣୁ ବୋର୍ଡ଼ ଦର୍ଶାଇଛି ଯେ ସ୍କୁଲ କର୍ତ୍ତୃପକ୍ଷଙ୍କ ଲାଗି ମାର୍କ ଅପଲୋଡ଼ ପାଇଁ ପୋର୍ଟାଲ ମେ 20 ତାରିଖରୁ ଉପଲବ୍ଧ ହେବ। ସେହିପରି ସ୍କୁଲ କର୍ତ୍ତୃପକ୍ଷ ଜୁନ୍ 30 ମଧ୍ୟରେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରିବେ। ଆଉ ଛାତ୍ରଛାତ୍ରୀଙ୍କର ଇଣ୍ଟରନେଟ୍ ଆସେସମେଣ୍ଟ ପାଇଁ ଇଣ୍ଟରନେଟ୍ ଆସେସମେଣ୍ଟ ମାର୍କ ଜୁନ୍ 30 ତାରିଖ ମଧ୍ୟରେ ଅପଲୋଡ଼ କରିବା ପାଇଁ ବୋର୍ଡ଼ ନିର୍ଦ୍ଦେଶ ଦେଇଛି ସ୍କୁଲମାନଙ୍କୁ। ଏଥିଲାଗି ନିଷ୍ପତ୍ତି ରେଜଲ୍ଟ, ଏଥିପାଇଁ ନିଷ୍ପତ୍ତି ରେଜଲ୍ଟ କମିଟି ଗ୍ରହଣ କରିବ। ସୂଚନାଯୋଗ୍ୟ ଯେ କରୋନା ଯୋଗୁଁ CBSE ବୋର୍ଡ଼ର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ କରାଯାଇଥିବା ବେଳେ ବିଭିନ୍ନ ପଦ୍ଧତିରେ ମୂଲ୍ୟାୟନ କରିବା ନେଇ ବୋର୍ଡ଼ ବିଜ୍ଞପ୍ତି ଜାରି କରିଥିଲା। ଆଉ ଚଳିତ ମାସ ଶେଷ ସୁଦ୍ଧା ଛାତ୍ରଛାତ୍ରୀଙ୍କ ମାର୍କିଂ ପ୍ରକ୍ରିୟା ସ୍କୁଲ ସ୍ତରରେ ସାରିବା ପାଇଁ ବୋର୍ଡ଼ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଛି। ମାତ୍ର ଦେଶରେ ବର୍ତ୍ତମାନ ଯେଉଁ କରୋନା ସ୍ଥିତି ଉତ୍କଟ ସ୍ଥିତି ଥିବାରୁ ଶିକ୍ଷକମାନଙ୍କର ସୁରକ୍ଷା ଲାଗି ବୋର୍ଡ଼ ତାରିଖରେ ପରିବର୍ତ୍ତନ କରାଯାଇଛି। ତେଣୁ ଜୁନ୍ ଶେଷ ସୁଦ୍ଧା ମାର୍କ ଦାଖଲ ହେବ ଏବଂ ଏଇ ଯେଉଁ ଅପଲୋଡ଼ ହେବ, କିନ୍ତୁ ଜୁଲାଇରେ ବାହାରିବ ତୁମର ଦଶମର ପରୀକ୍ଷା ଫଳ। ପିଲାମାନେ ଅପେକ୍ଷା କର ସେ ପରୀକ୍ଷା ଫଳକୁ, କ'ଣ କ'ଣ ହେବ ରେଜଲ୍ଟ। ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ଦଶମ ଶ୍ରେଣୀର ପରୀକ୍ଷା, ଦଶମ ଶ୍ରେଣୀର ରେଜଲ୍ଟ, CBSE result କ'ଣ ହେବ ଦେଖିବା ପିଲାମାନେ। ଏଇ ରେଜଲ୍ଟରେ ଯେଉଁମାନେ ବି ଅସନ୍ତୁଷ୍ଟ ହେବେ, ସେମାନେ ଅନ୍ୟ ଏକ ପରୀକ୍ଷା ଦେଇପାରିବେ। ତ ଏଇଟା ତ ପୂର୍ବରୁ ବିଜ୍ଞପ୍ତି ଜାରି ହେଇଛି। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏଇ ରେଜଲ୍ଟକୁ, ଦଶମ ଶ୍ରେଣୀର ପରୀକ୍ଷା ରେଜଲ୍ଟକୁ CBSEର। ତେଣୁ ଜୁଲାଇ ମାସରେ ପ୍ରକାଶ ପାଇବ, ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଜୁଲାଇ ମାସ। କିନ୍ତୁ ଜୁଲାଇ ମାସର କେଉଁ ଡେଟ୍ରେ ପ୍ରକାଶ ପାଇବ ଜଣା ନାହିଁ, କିନ୍ତୁ ହୁଏତ ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇପାରେ ଏଇ CBSEର ଦଶମ ପରୀକ୍ଷା ଫଳ। ତେଣୁ ଏଇ 30 ତାରିଖ, ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସବୁ ଇଣ୍ଟରନେଟ୍ ମାଧ୍ୟମରେ ଆସେସମେଣ୍ଟ ସବୁ ଅପଲୋଡ଼ ହେବ। ତାପରେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଏବଂ ସବୁ ରେଡ଼ି କରିବା ପାଇଁ ଗୋଟିଏ ସପ୍ତାହ ଦରକାର। ମୋତେ ଲାଗୁଛି ସେ ଜୁଲାଇର ଦ୍ୱିତୀୟ ସପ୍ତାହରେ ଏଇ CBSEର ଦଶମ ପରୀକ୍ଷା ଫଳ ବାହାର କରିପାରେ। ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ପିଲାମାନେ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଦଶମ ପରୀକ୍ଷା ଫଳ। ଏବଂ ଏଇ ନ୍ୟୁଜ୍ ଚ୍ୟାନେଲ୍ ଯେଉଁଟାକି ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ସବୁ ନ୍ୟୁଜ୍ ପ୍ରଥମେ ଏଇ ଚ୍ୟାନେଲରେ ପ୍ରକାଶ ପାଇବ, ଯେଉଁଟାକି ସତ୍ୟର ନ୍ୟୁଜ୍ ସବୁ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.